ପଞ୍ଜଶୀରରୁ ରଣହୁଙ୍କାର ଦେଇଛନ୍ତି ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ। ତାଲିବାନକୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଆମେ ପୁରା ଆଫଗାନିସ୍ତାନକୁ ତାଲିବାନ କବଳରୁ ବଞ୍ଚେଇବୁ। ପଞ୍ଜଶୀରରୁ ତାଲିବାନ ବିରୋଧରେ ଲଢ଼େଇ ଜାରି ରହିବ। ଏହା ସହ ଆଫଗାନର ସବୁ ନାଗରିକଙ୍କର ସୁରକ୍ଷାର ଅଧିକାର ମଧ୍ୟ ଆମେ ଏଠୁ ରଖିବୁ। ଆମେ କେବଳ ପଞ୍ଜଶୀର ପାଇଁ ନୁହେଁ, ପୁରା ଆଫଗାନିସ୍ତାନ ପାଇଁ ଲଢ଼ୁଛୁ। ସୋସିଆଲ ମିଡିଆରେ ଏନେଇ ଅମରୁଲ୍ଲାହ ସାଲେହ ଏକ ପୋଷ୍ଟ ସେୟାର କରିଛନ୍ତି। ପଞ୍ଜଶୀର ଏବେ ସାରା ଦେଶ ପାଇଁ ଏକ ଆଶାର କିରଣ ସାଜିଛି। ତାଲିବାନର ନୀତିକୁ ସମାଲୋଚନା କରିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି। କହିଛନ୍ତି, ଲୋକେ ନିଜର ସର୍ବସ୍ୱ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଲିବାନର ନିୟନ୍ତ୍ରଣରେ ରହିବାକୁ ଚାହୁଁନାହାନ୍ତି। କେବଳ ପଞ୍ଜଶୀର ଏବେ ତାଲିବାନ ପାଇଁ ଅପହଞ୍ଚ ହୋଇ ରହିଛି। ହେଲେ ଦୁଇ ପକ୍ଷଙ୍କ ମଧ୍ୟରେ ଛକା ପଞ୍ଝା କିନ୍ତୁ ଲାଗି ରହିଛି। ତାଲିବାନକୁ କଡ଼ା ଟକ୍କର ଦେଉଛନ୍ତି ମସୁଦ ସେନା। ଏ ଭିତରେ ମସୁଦ ସେନା ପ୍ରତି ଆକ୍ରମଣରେ ଶତାଧିକ ତାଲିବାନୀଙ୍କ ମୁଣ୍ଡ ଗଡ଼ିଛି। 100ରୁ ଅଧିକ ତାଲିବାନୀଙ୍କୁ ମଧ୍ୟ ସେମାନେ ଧରି ନିଜ ଅକ୍ତିଆରରେ ରଖିଛନ୍ତି। ତେଣୁ ତାଲିବାନୀଙ୍କୁ ଯେମିତି ସୂଚନା ମିଳୁଛି ଯେ ଯେଉଁଭଳି ନର୍ଦର୍ନ ଆଲାଏନ୍ସ ପକ୍ଷରୁ ଗତକାଲି ଦାବି କରାଯାଇଥିଲା, 350ରୁ ଅଧିକ ତାଲିବାନକୁ ସେମାନେ ହତ୍ୟା କରିଛନ୍ତି, ଯୁଦ୍ଧରେ ସେମାନେ ପରାସ୍ତ ହୋଇଛନ୍ତି, ଏ ପ୍ରକାର ସୂଚନା ମିଳିଥିଲା। ଯଦିଓ ତାଲିବାନ ସୂତ୍ରରୁ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପୁଷ୍ଟି ହୋଇନାହିଁ, କିନ୍ତୁ ଯେଉଁ ସୂଚନା ଆଧାରରେ ବର୍ତ୍ତମାନ ଯେହେତୁ ତାଲିବାନ ତାକୁ ମନା ବି କରିନାହିଁ ଏବଂ ଯେମିତି ତା ପରବର୍ତ୍ତୀ ସମୟରେ 100ରୁ ଅଧିକ ତାଲିବାନୀଙ୍କୁ ଏମାନେ ଗିରଫ କରି ରଖିଛନ୍ତି ନର୍ଦର୍ନ ଆଲାଏନ୍ସ ବୋଲି କୁହାଯାଉଛି, ତେଣୁ ନିଶ୍ଚୟ ତାଲିବାନ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜର ସମୟ ଆସିଛି। ବିଶେଷ କରି ତାରି ଭିତରେ ଯେତେବେଳେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ କହୁଛନ୍ତି, କେବଳ ପଞ୍ଜଶୀର ନୁହେଁ, ପୁରା ତାଲିବାନ ପାଇଁ, ତାଲିବାନୀ ପୁରା ଆଫଗାନିସ୍ତାନ ପାଇଁ ସେମାନେ ଲଢ଼େଇ କରିବାକୁ ଚାହୁଁଛନ୍ତି, ସେ ପ୍ରକାର ମାନସିକତାକୁ କେମିତି ସାମ୍ନା କରିବ ତାଲିବାନ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଚ୍ୟାଲେଞ୍ଜଟି ଆପଣ ଦେଖୁଛନ୍ତି, ୟାକୁ ଆମେ ଯେମିତି ଯେଉଁ ପ୍ରକାରର ଶୀର୍ଷକଟି ରଖିଛୁ, ପଞ୍ଜଶୀରରୁ ରଣହୁଙ୍କାର, ସେଇଭଳି ହିଁ ଦେଖାଯିବ।
ଦେଖନ୍ତୁ, ନିଶ୍ଚୟ ଭାବରେ ଯୋଉଟା ଆପଣ କହିଲେ ଆପଣଙ୍କର ଇଣ୍ଟ୍ରୋଡକ୍ଟରୀ ବକ୍ତବ୍ୟରେ କି ଏଇଟା ଗୋଟେ ଆଶାର କିରଣ। ନିଶ୍ଚୟ ଭାବରେ ଯେଉଁମାନେ ତାଲିବାନର ଶାସନକୁ 5 ବର୍ଷ ଦେଖିଛନ୍ତି, 96 ମସିହାରୁ 2000 ମସିହା ମଧ୍ୟ, ତାଙ୍କ ମନରେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଆଶା ଉଙ୍କି ମାରିଥିବ। ଏତେ ପ୍ରକାରର ବିପର୍ଯ୍ୟୟ ଦେଖିଲା ପରେ, ଏତେ ପ୍ରକାରର ଘାତ ପ୍ରତିଘାତ କଲା ପରେ, ସେମାନେ ଅହମ୍ମଦ ଶାହ ମାସୁଦଙ୍କର ଯୋଉ ପ୍ରକାର ରଣହୁଙ୍କାର ଦେଖିଥିଲେ ଏବଂ ସେ ମୃତ୍ୟୁ ପର୍ଯ୍ୟନ୍ତ ବା ଯେଭଳି ଭାବରେ ତାଙ୍କୁ ଡିସିପ୍ଟିଭ ୱେରେ ମାରି ଦିଆଗଲା, କାହିଁକିନା ତାଙ୍କୁ ଯୁଦ୍ଧରେ ସେ ହତାହତ ହେଇନଥିଲେ, ତାଙ୍କ ଛଦ୍ମବେଶରେ ଅଲକାଇଦା ଯେଭଳି ଭାବରେ ଗୋଟେ ଜର୍ଣ୍ଣାଲିଷ୍ଟଙ୍କ ବେଶରେ ଯାଇ ତାଙ୍କୁ ଇଣ୍ଟରଭ୍ୟୁ ନେବା ବେଳେ ହତ୍ୟା କରିଥିଲେ, ସେଇଟା ମଧ୍ୟ ପଞ୍ଜଶୀର ସହିତ ସମ୍ପୃକ୍ତ ବା ପଞ୍ଜଶୀରର ଇତିହାସ ସହିତ ସମ୍ପୃକ୍ତ ସମସ୍ତେ ଜାଣିଥିବେ। ଏବଂ ତାଙ୍କର ପଦାଙ୍କ ଅନୁସରଣ କରୁଥିବା ତାଙ୍କ ସୁପୁତ୍ର ହେଉ ବା ଅମରୁଲ୍ଲା ସାଲେହ ହୁଅନ୍ତୁ, ଯେ ଗତ ସରକାରରେ ରାଷ୍ଟ୍ରପତି ଥିଲେ, ସିଏ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି, କାରଣ ତାଙ୍କର ଏତେ ଅଭିଜ୍ଞତା ରହିଛି ଅମରୁଲ୍ଲା ସାଲେହଙ୍କର ଆଫଗାନିସ୍ତାନର ଆନ୍ତରିକ ବ୍ୟାପାରକୁ ବା ଇଣ୍ଟରନାଲ ସିକ୍ୟୁରିଟିକୁ ସେ ଦେଖୁଥିଲେ, ଇଣ୍ଟେଲିଜେନ୍ସକୁ ତାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ରେସ୍ପନ୍ସିବିଲିଟି ଥିଲା ଏବଂ ସେ ମଧ୍ୟ ଅତୀତରେ ନର୍ଦର୍ନ ଆଲାଏନ୍ସ ସହିତ ସମ୍ପୃକ୍ତ ଥିଲେ। ଏବଂ ଯାହା ଆମେ କିଛି ଦିନ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଯଦିଓ ବର୍ତ୍ତମାନ ସୁଦ୍ଧା ଅବଦୁଲ ରସିଦ ଦୋସ୍ତମଙ୍କର, ତାଜିକ ଲିଡର, ତାଙ୍କର ବିଷୟରେ କିଛି ଜଣାପଡୁନି ତାଙ୍କର ସମର୍ଥନ ଅଛି ନା ନାହିଁ, କିନ୍ତୁ ଅତା ମହମ୍ମଦ ନୁର, ଯିଏକି ବଲ୍ଖ ପ୍ରଭିନ୍ସର ଗଭର୍ଣ୍ଣର ଥିଲେ ଏବଂ ଗୋଟେ ବଡ଼ ଟାଣୁଆ ନେତା ବୋଲି ସେ ଗଣତିରେ ଆସନ୍ତି, ତାଙ୍କର ମଧ୍ୟ ସମର୍ଥନ ରହିଛି। ଏବଂ ସେଇଟା ଯୋଉଟା ଆମେ 3 ଦିନ ଭିତରେ ଆମେ ଦେଖୁଛେ, ଯେଭଳି ଭାବରେ ତାଲିବାନର କୁ ଦୃଢ଼ ମୁକାବିଲା କରୁଛି ପଞ୍ଜଶୀର ଭ୍ୟାଲିରେ ଏବଂ ତାଲିବାନର ଶତାଧିକ ସେନାଙ୍କୁ ମଧ୍ୟ ମୃତ୍ୟୁମୁଖକୁ ଠେଲି ଦେଇଛି। ପଞ୍ଜଶୀର କିଛି ହାତ ଗଣତି ନର୍ଦର୍ନ ଆଲାଏନ୍ସ ହେଲା ସେନା, ସେଥିରୁ ଏଇଟା ପ୍ରମାଣିତ କରୁଛି କି ଯଦି କିଛି ବାହ୍ୟ ଏକ୍ସଟର୍ନାଲ ସପୋର୍ଟ ପଞ୍ଜଶୀରରେ ନର୍ଦର୍ନ ଆଲାଏନ୍ସକୁ ମିଳିପାରେ, ଯୋଉଟାକୁ
ମାନେ ତାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି? ଯୋଉ ମିଳିବା କଥାଟି ସେମାନେ ଅପିଲ ବି କରିଛନ୍ତି, ମସୁଦ ମଧ୍ୟ ଅପିଲ କରିଛନ୍ତି, ଅମରୁଲ୍ଲାହ ସାଲେହ ମଧ୍ୟ ଅପିଲ କରୁଛନ୍ତି ଅନ୍ତର୍ଜାତୀୟ ସମୁଦାୟକୁ।
ଦେଖନ୍ତୁ, ଯେଭଳି ଭାବରେ ଆପଣ ଦେଖିଥିବେ ଯୋଉ ପ୍ରକାର ଗୋଟେ କ୍ଷମତାର ଲଢ଼େଇ ବର୍ତ୍ତମାନ ତାଲିବାନର ଭିତରେ ଚାଲିଛି, ଯୋଉଥିପାଇଁ କି ପ୍ରାୟ 17 ଦିନ ହେଲାଣି ସେମାନେ ସରକାର ଗଠନ କରିବାକୁ ସକ୍ଷମ ହେଇନାହାନ୍ତି ଏବଂ ବାରମ୍ବାର ସେ ଦୋହରାଉଛନ୍ତି କି ଆମ୍ଭେମାନେ ଏକ ସମସ୍ତଙ୍କୁ ନେଇକି, ସବୁ ଏଥନିକ ଟ୍ରାଇବ୍ସକୁ, କମ୍ୟୁନିଟିଙ୍କୁ ନେଇକି ସରକାର ଗଠନ କରିବୁ। କିନ୍ତୁ ସମସ୍ତଙ୍କର ଏଇଟା ଆଶଙ୍କା ପ୍ରକାଶ ପାଉଛି ଯେ ଯୋଉ ପ୍ରକାରର ହକାନି ନେଟୱାର୍କ, ଯୋଉ କି ଦୁର୍ଦ୍ଧର୍ଷ ସନ୍ତ୍ରାସବାଦୀ ଗୋଷ୍ଠୀ ଭାବରେ ଜଣାଶୁଣା ଥିଲା ଏବଂ ଯାହାକୁ ମୁଁ ମନେ ପକେଇ ଦେଇପାରେ କି ଇଣ୍ଡିଆ ଭାରତୀୟ ଦୂତାବାସ ଉପରେ ଯୋଉ ବାରମ୍ବାର ଆକ୍ରମଣ ହେଇଥିଲା, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ହକାନି ନେଟୱାର୍କ, ଯିଏ ବର୍ତ୍ତମାନ ଏ ସରକାରରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆକଳନ ପ୍ରକାଶ ପାଉଛି। ଏବଂ ପସ୍ତୁନ କମ୍ୟୁନିଟି ଆଫଗାନିସ୍ତାନ, ଆଉ ଗୋଟେ ଆପଣ ଜିନିଷ ଦେଖନ୍ତୁ, ଯଦିଓ ପସ୍ତୁନ କମ୍ୟୁନିଟି ଅଧିକା ମାତ୍ରାରେ ଅଛନ୍ତି 42%, କିନ୍ତୁ କୌଣସି ଏଥନିକ କମ୍ୟୁନିଟି 50%ରୁ କାହାର ଅଧିକା ଭାଗ ନାହିଁ। ତେଣୁକରି ଯଦି ଆପଣ ଦେଖିବେ ଯେ ତାଜିକ ହୁଅନ୍ତୁ, ହଜାରା ହୁଅନ୍ତୁ ବା ଉଜବେକ ହୁଅନ୍ତୁ, ସେମାନଙ୍କର ପ୍ରାୟ ସେମାନଙ୍କ ପପୁଲେସନ ପ୍ରାୟ ନର୍ଦର୍ନ ଆଫଗାନିସ୍ତାନରେ ଅଧିକା ଥାଏ। କିନ୍ତୁ ଏବଂ ସଦର୍ନ ଯୋଉଟା ପାକିସ୍ତାନ ବର୍ଡରିଂ ସହିତ, ପାକିସ୍ତାନ ସୀମା ସହିତ ଯୋଡ଼ିକି ପସ୍ତୁନ କମ୍ୟୁନିଟିଙ୍କର ବେଶୀ ଜନସଂଖ୍ୟା ଥାଏ। ଏବଂ ଏଥିରୁ ବର୍ତ୍ତମାନ ଯାହା ଆକଳନ ପ୍ରକାଶ ପାଉଛି, ଯଦିଓ ଏମାନେ ଇନକ୍ଲୁସିଭ ସରକାରର ଦ୍ୱାହି ଦଉଛନ୍ତି, କିନ୍ତୁ ପସ୍ତୁନଙ୍କର ମେଜରିଟି ରହିବ ଏବଂ ପସ୍ତୁନ ମାନେ ଆଫଗାନିସ୍ତାନର ଦକ୍ଷିଣ ଭାଗରେ ବେଶୀ ବସବାସ କରନ୍ତି। ସେଥିପାଇଁ ଉତ୍ତର ଭାଗର ଜନସଂଖ୍ୟାକୁ ଯଦି ଠିକ ଭାବରେ ସମ୍ମାନ ଦିଆ ନଯାଏ ବା ସରକାର ଭାଗିଦାର କରା ନଯାଏ, ତେବେ ଆପଣ ଦେଖିବେ କିଛି ସମୟ ପରେ ତାଜିକିସ୍ତାନର, ଯେହେତୁ ତାଜିକ କମ୍ୟୁନିଟି ସହିତ ତାଙ୍କର ଭାବଗତ ଏବଂ ଐତିହାସିକ ସମ୍ପର୍କ ରହିଛି ଏବଂ ଉଜବେକିସ୍ତାନର ଉଜବେକ ସଂଖ୍ୟାଲଘୁଙ୍କ ସହିତ ତାଙ୍କର ମଧ୍ୟ ଭାବଗତ ଏବଂ ଐତିହାସିକ ସମ୍ପର୍କ ରହିଛି, ସେମାନଙ୍କ ସେଇ ସମୟ ସେଇମାନଙ୍କ ପାଖରୁ ଆରମ୍ଭ ହବ ନର୍ଦର୍ନ ଆଲାଏନ୍ସକୁ ସପୋର୍ଟ ବା ସମର୍ଥନ ଯୋଗାଇବା, ଯଦିଓ ଔପଚାରିକ ରୂପରେ ବା ଅଫିସିଆଲି।
ଗୋଟେ ପ୍ରକାର ମାନେ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଯୁଦ୍ଧ, ଅର୍ଥାତ୍ କ୍ଷମତାକୁ କିଏ କ୍ଷମତାରେ କିଏ ଆଗକୁ ଯାଇପାରିବ ସେଭଳି ଯୁଦ୍ଧ ଭଳି ପୁରା ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଆଗକୁ ଆସୁଛି। ଏବଂ ତାରି ଭିତରେ ଆପଣ ଦେଖିବେ ଯେ ଯେଉଁ ପ୍ରକାରର ଗତକାଲି ଯେଉଁ ତାଲିବାନର ଜଣେ ବରିଷ୍ଠ ନେତା ଅମୀର ଖାଁ ମୁତ୍ତକି ବୋଲି ଯାହା ନାଁ କୁହାଯାଉଛି, ସିଏ ଯେଉଁଭଳି ଭାବରେ ଅପିଲ କରିଥିଲେ ଯେଉଁ ପଞ୍ଜଶୀରର ଲୋକମାନଙ୍କୁ ଯେ ଆପଣମାନଙ୍କ ପାଇଁ ଜଣେ ଆମେ ଗଭର୍ଣ୍ଣର ନିଯୁକ୍ତ ବି କରିଛୁ ଏବଂ ଆପଣମାନେ ଆମ ସହିତ ରହନ୍ତୁ, ଅର୍ଥାତ୍ ତାଲିବାନ ସହିତ ରହନ୍ତୁ। ଅର୍ଥାତ୍ କ୍ଷମତାକୁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର, ଯେହେତୁ ପଞ୍ଜଶୀର ସେମାନଙ୍କ ପାଇଁ ଅପହଞ୍ଚ ଇଲାକା ହୋଇ ରହୁଛି, ସ୍ୱାଭାବିକ ଭାବରେ ସେମାନେ କହୁଛନ୍ତି କିଭଳି ଲୋକଙ୍କୁ ଯଦି ଆମେ ପ୍ରଭାବିତ କରିବା, ଆମ ଆଡ଼କୁ ଟାଣି ନେଇ ଆସିବା। ଯଦିଓ ଇଏ ମଧ୍ୟ ନିହାତି କାଠିକର ପାଠ ହୋଇପାରେ, କାରଣ ସେମାନେ ଦେଖୁଛନ୍ତି ଯେ ଅନ୍ୟପଟେ ଯେଉଁ ପ୍ରକାର ସ୍ଥିତି ରହିଛି, ଅରାଜକତା ସ୍ଥିତି ରହିଛି, କିଏ ପ୍ରଶାସନିକ କଳକୁ ଆଗକୁ ନେଇପାରିବ। ତା ଭିତରେ ଅଖୁନଜାଦାଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ସିଏ ଆସି ପହଞ୍ଚିବେ ଏବଂ ସରକାର ଗଠନ ପ୍ରକ୍ରିୟା ମଧ୍ୟ ଆଜି ଆରମ୍ଭ ହୋଇପାରେ ବୋଲି କୁହାଯାଉଛି, ସେ ପ୍ରକାର ସୂଚନା ବି ବର୍ତ୍ତମାନ ରହୁଛି। ଏବଂ ସେପଟେ ସେମାନେ ମଧ୍ୟ ନିଶ୍ଚୟ ଏଇ କଥାଟିକୁ ନଜର ରହୁଥିବେ ଯେ କିଭଳି ଭାବରେ ପଞ୍ଜଶୀରରେ ଶାସନ ଚାଲିଛି ଏବଂ କିଛି ସମସ୍ୟା ଯଦିଓ ଅଛି ତାର ମୁକାବିଲା ମଧ୍ୟ କରାଯାଇପାରୁଛି, ଅର୍ଥାତ୍ ସୁରକ୍ଷିତ ଭାବରେ ସେ ସେଠି ରହିଛନ୍ତି, ଅନ୍ତତଃ ଏଇ କଥାଟି ତାଙ୍କ ମନକୁ ଆସୁଥିବ। ତେଣୁ ସ୍ୱାଭାବିକ ଭାବରେ ସେ ତାଲିବାନ ସହିତ କାହିଁକି ରହିବେ? ତେଣୁ ଇଏ ଗୋଟିଏ କଥା, ଯଦିଓ ଅପିଲ ସେମାନଙ୍କୁ କରାଯାଉଛି, କିନ୍ତୁ ଏବେ ବି ପଞ୍ଜଶୀର ସମ୍ପୂର୍ଣ୍ଣ ଭାବରେ ତାଲିବାନ ପାଇଁ ଅପହଞ୍ଚ ଇଲାକା ହିଁ ରହିଛି ଏବଂ ବଡ଼ ପ୍ରଶ୍ନ ଚିହ୍ନ ଏବେ ମଧ୍ୟ ସେମାନଙ୍କ ପାଇଁ ରହି ରହିଛି। ଆଗାମୀ ଦିନରେ ସେ ପ୍ରକାର ସମ୍ଭାବନାର ମଧ୍ୟ ଦେଖାଯାଉଛି।
କିନ୍ତୁ ଯୋଉ ଭିଡିଓ ବାର୍ତ୍ତା ମାଧ୍ୟମରେ ତାଲିବାନ ନେତା ଅପିଲ କରିଛନ୍ତି, ସେଇଟା ସୂଚେଇ ଦଉଛି ଯେ ସାମରିକ ଦୃଷ୍ଟିକୋଣରୁ ଯଦିଓ ସେମାନେ ସର୍ବଶକ୍ତିମାନ ବୋଲି ଦାବି କରୁଛନ୍ତି ଏବଂ ଆମେରିକାର ଅସ୍ତ୍ରଶସ୍ତ୍ର ଆଫଗାନିସ୍ତାନର ପଳାୟନର କରିଥିବା ସେମାନଙ୍କ ଠାରୁ ତାଙ୍କ ହାତରେ ପଡ଼ିଛି, ତଥାପି ମଧ୍ୟ ସେମାନଙ୍କ ପାଖରେ ଗୋଟେ ନିଜ ଉପରେ ଗୋଟେ ଆତ୍ମବିଶ୍ୱାସ ହଉନି କି ସେ ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ପଞ୍ଜଶୀର ଭ୍ୟାଲିକୁ ଦଖଲ କରିପାରିବେ। ସେଥିପାଇଁ ସେମାନେ ଗୋଟେ ଅପିଲ କରିଛନ୍ତି ପଞ୍ଜଶୀରର ଜନସାଧାରଣଙ୍କୁ। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ ପ୍ରକାରର ସୂଚେଇ ଦେଇପାରେ ବା ମନେ ପକେଇ, ମାନେ ଆପଣ ମଧ୍ୟ ଜାଣିଛନ୍ତି ଯେ ପଞ୍ଜଶୀରର ଇତିହାସକୁ ଆପଣ ଯଦି ପର୍ଯ୍ୟାଲୋଚନା କରିବେ, ଆପଣ ଦେଖିବେ ପଞ୍ଜଶୀରର ଜନସାଧାରଣ ତାଙ୍କର ସ୍ୱାଭିମାନ ବହୁତ ଅଧିକା। ସେମାନେ କୌଣସି ପ୍ରକାରର ଶକ୍ତି ଆଗରେ କେବେ ନିଜର ସ୍ୱାଭିମାନ ବଦଳରେ ଅନ୍ୟ କୌଣସି ଜିନିଷକୁ ସେମାନେ ଏତେ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଆପଣ ଦେଖିବେ 5 ବର୍ଷ ତାଲିବାନ ଶାସନ ବେଳେ ମଧ୍ୟ ସେମାନେ କୌଣସି ପ୍ରକାରର ପ୍ରଲୋଭନର ଆଗରେ ସେମାନେ ନିଜକୁ ସମର୍ପିତ କରିନଥିଲେ। ସେଥିପାଇଁ ଏଇ ଯୋଉ ଆପିଲଟା ଆସୁଛି, ସେ ଆପିଲଟା ବା ଯୋଉ ସେ ଆପିଲଟାର ବେଶୀ କିଛି ଫରକ ପଡ଼ିବନି, କାହିଁକି ନା ପଞ୍ଚଶୀରବାସୀ ତାଙ୍କର ଯୋଉ ନିଜର ସ୍ୱାଭିମାନକୁ କେବେ ହେଲେ ହରାଇବା ପାଇଁ ଚେଷ୍ଟା କରିବେ ନାହିଁ ଏବଂ ସେମାନେ ଜାଣିଛନ୍ତି ଯେ ତାଲିବାନ ଯାହା କହେ ତାହା କରେ ନା ଏବଂ ଯାହା ବାରମ୍ବାର କହି ଆସୁଛି। ଆମେ ଦେଖୁଛେ ଗତ 15 ଦିନ ଭିତରେ ବା ଗତ 18 ଦିନ ଭିତରେ ଯେଭଳି ଭାବରେ ତାଲିବାନ, ଆମେ ସମସ୍ତ ସମଗ୍ର ବିଶ୍ୱର ମିଡିଆ ଯଦିଓ
ଖାଲି ଡକ୍ଟର ଦାସ, ଖାଲି ମାନେ ପଞ୍ଜଶୀରବାସୀ ନୁହନ୍ତି, ଆଫଗାନିସ୍ତାନରେ ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ, ଯେଉଁଥିପାଇଁ ଅମରୁଲ୍ଲା ସାଲେହଙ୍କର ଯେଉଁ ମାନେ ସାମାଜିକ ଗଣମାଧ୍ୟମ ଯେଉଁ ବାର୍ତ୍ତାଟି ଯାଇଛି, ସେଥିରେ କୁହାଯାଇଛି ଆପଣମାନଙ୍କ ଉପରେ ଯଦି ଲୋକେ ବିଶ୍ୱାସ କରୁଛନ୍ତି, ତାହେଲେ ବର୍ଡରରେ ଯାଇ ଏତେ ସଂଖ୍ୟାରେ ଲୋକ କାହିଁକି ଜମା ହେଉଛନ୍ତି, ଆଫଗାନିସ୍ତାନ ଛାଡ଼ିବା ପାଇଁ କାହିଁକି ପ୍ରତିଯୋଗିତା ଭଳି ସ୍ଥିତି ଉତ୍ପନ୍ନ ହେଉଛି? ତେଣୁ ନିଶ୍ଚୟ ସମସ୍ତେ ବିବେଚନା ବି କରୁଥିବେ ଯେ ଏଇ କଥାଟି ଯେତେବେଳେ ତାଲିବାନ, ଯେଉଁ କଥାଟି ଆପଣ ମଧ୍ୟ କହିଲେ ଯେ ତାଲିବାନ ଉପରେ କେହି ବି ଯେତେବେଳେ ଭରସା କରିପାରୁନାହାନ୍ତି, ବିଶ୍ୱ ସମୁଦାୟ କିଭଳି ଭରସା କରୁଛି ତା ଆମେ ଦେଖୁଛେ ଯେ ବହୁ ଲୋକ, ବହୁ ରାଷ୍ଟ୍ର ୱେଟ୍ ଆଣ୍ଡ ୱାଚ୍ ପଲିସି ରଖିଛନ୍ତି। ତେଣୁ ବିଶ୍ୱ ସମୁଦାୟ କେମିତି ତାଙ୍କୁ ବିଶ୍ୱାସ କରିବ, ତା ଉପରେ ମଧ୍ୟ ନଜର ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ଅମରୁଲ୍ଲା ସାଲେହ କହିଛନ୍ତି, ଅର୍ଥାତ୍ ଗୋଟେ ଅଭିଯାନ ଆରମ୍ଭ କଲା ଭଳି ପ୍ରତୀୟମାନ ହେଉଛି ଯେ କେମିତି ଭବିଷ୍ୟତରେ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଫଗାନିସ୍ତାନକୁ ବଞ୍ଚେଇବା ପାଇଁ ଯେଉଁ ପ୍ରକ୍ରିୟା ସମ୍ପର୍କରେ ସେ ସୂଚନା ଦେଉଛନ୍ତି ବା ସେ ପ୍ରକାର ଅଭିପ୍ରାୟ ସମ୍ପର୍କରେ ସୂଚନା ଦେଉଛନ୍ତି, ତାକୁ ବିଶ୍ୱ ସମୁଦାୟ କେମିତି ଦେଖୁଛନ୍ତି, କିଭଳି ସମର୍ଥନ ସେମାନଙ୍କ ପ୍ରତି ସେଠି ଆସୁଛି, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ନିର୍ଭର କରୁଛି ଯେ ଯେଉଁ କଥାଟି ମାନେ ଆମେ ଶୀର୍ଷକ ରଖିଛୁ ଯେ ପଞ୍ଜଶୀରରୁ ରଣହୁଙ୍କାର, ଯଦି ସେଭଳି ସମର୍ଥନ ମିଳେ ଏବଂ ସେଭଳି ସାମର୍ଥ୍ୟ ସେମାନଙ୍କ ନିକଟରେ ରହିପାରେ, କାରଣ ଆମେ ଦେଖିଛେ ଯେଉଁ ପ୍ରକାର ତାଲିବାନର ଯେଉଁ ଅସ୍ତ୍ରଶସ୍ତ୍ର ଆୟୁଧ ରହିଛି, ଅନେକ ପ୍ଲେନ୍ ମଧ୍ୟ ସେ ମାନେ କାବୁଲ ଏୟାରପୋର୍ଟରେ ରହିଥିଲା, ଯେଉଁ ପ୍ଲେନ୍ ଗୁଡ଼ିକୁ, ଯେଉଁ ବିମାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଅକାମୀ କରିଦେଇ ୟୁଏସ୍ ପଳେଇଛି। ତେଣୁ ସେଗୁଡ଼ିକୁ ମଧ୍ୟ କେବଳ ସୁନ୍ଦର ଦେଖାଗଲେ କ'ଣ ହେବ, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ପାଇଁ ବ୍ୟବହାର ଅନୁପଯୋଗୀ। ତେଣୁ ସେ କ୍ଷେତ୍ରରେ କେମିତି ସେମାନେ ଆଗକୁ ବଢ଼ିବେ ଏବଂ ପଞ୍ଜଶୀରର ଯେଉଁ ନେତୃବୃନ୍ଦ ସେଠି ରହିଛନ୍ତି, ଅମରୁଲ୍ଲା ସାଲେହ, ମସୁଦ ରହିଛନ୍ତି, ତାଙ୍କୁ ଯଦି ବିଶ୍ୱ ସମୁଦାୟ ସାହାଯ୍ୟ କରୁଛି, ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ ଦଖଲ ବା ଆଫଗାନିସ୍ତାନ ଲୋକଙ୍କୁ ଯେଉଁ ବଞ୍ଚେଇବା କଥାଟି କୁହାଯାଉଛି, କେତେ ଦୂର ସତ୍ୟରେ ଏହା ପରିବର୍ତ୍ତନ ସେ କରିପାରିବେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆମ ସହିତ ଆଲୋଚନା ହୋଇଥିବାରୁ।